ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଈଟିଲି ତରକାରୀ। ତ ଈଟିଲି ଦେଖନ୍ତୁ କେତେ ସଫ୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଦେଖନ୍ତୁ। ଆଉ ମୁଁ କିଛି ଦେଇନଥିଲି ଖାଲି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କୁ welcome କରିଛି ବୋଉ ରୋଷେଇକୁ। ତ ଆଜି ଆମେ ଛୋଲେ ତରକାରୀ ଆଉ ଈଟିଲି କରିବା। ତ ଦେଖିବା କେମିତି ହେଉଛି। ଦେଖନ୍ତୁ, ମୁଁ ନେଇଛି ଦେଖନ୍ତୁ ବୁଟ, ତାକୁ ସିଝେଇ ଦେଇଛି, ପୁରା ପରଫେକ୍ଟ ସିଝିଛି ଦେଖନ୍ତୁ। ୟା ପାଇଁ ମସଲା ଲାଗି ମୁଁ ଧନିଆ ନେଇଛି ଆଉ ବୁଟ ଡାଲି ନେଇଛି ମୁଁ 1ରୁ 1.5 ଚାମଚ। ଆଉ ଗରମ ମସଲାରେ ଦେଖନ୍ତୁ ମୁଁ ନେଇଛି ସବୁ ଲବଙ୍ଗ 2 3ଟା, ଚକ୍ରି ଫୁଲ ହାଫ୍, 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି, ତେଜପତ୍ର ଗୋଟେ, ଜିରା ହାଫ୍ ଚାମଚ, 1 ଇଞ୍ଚ ଅଦା, ରସୁଣ 7ରୁ 8 କୋଲା, କିଛି ପିଆଜ। ତ ଆସନ୍ତୁ ଆମେ ଏବେ ମସଲାକୁ କେମିତି ରେଡ଼ି କରିବା। ମୁଁ ଦେଖନ୍ତୁ ବାଟିକି ରଖିଦେଇଛି, କିନ୍ତୁ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ କ୍ୱାଣ୍ଟିଟି ମୁଁ କେତେ କେତେ ନେଇଛି। ତ ଏବେ ମୁଁ ତାକୁ ଘୋଡ଼େଇକି ରଖିଦେଉଛି, ତରକାରୀ ହେଇସାରିଲା ପରେ ତାପରେ କରିବା। ଦେଖନ୍ତୁ, ଆମେ ଈଟିଲି କରିବା। ଈଟିଲି ପାଇଁ ମୁଁ ଦେଖନ୍ତୁ ଏଇ ଡବାରେ ନେଇଛି ଗୋଟେ ଡବା ବିରି ଆଉ 2 ଡବା ଚାଉଳ। ତ ଆଜି ଈଟିଲି କେମିତି ପରଫେକ୍ଟ ହେଉଛି ଦେଖିବା। ତ ଏବେ ମୁଁ ବିରିକୁ ବାଟି ଦେଇଛି। ବିରିକୁ ବାଟି ତାକୁ ମୁଁ ଫେଣିକି ରଖିବି। ଚାଉଳକୁ ଅଲଗା ବାଟିକି ରଖିଛି। ଦେଖନ୍ତୁ, ଚାଉଳକୁ ମୁଁ ଅଲଗା ବାଟିଛି, ବିରିକୁ ଅଲଗା ବାଟିଛି। ଏବେ ବିରିକୁ ମୁଁ ଟିକେ ଭଲ ଭାବରେ ଫେଣିଦେବି, ତାପରେ ପିଠଉ ସାଙ୍ଗରେ ଗୋଳେଇକିରି ଚାଉଳ ସାଙ୍ଗରେ ତାପରେ ରଖିବି। ଏମିତି ଟିକେ ଭଲ ଭାବରେ 5ରୁ 7 ମିନିଟ୍ ଆପଣ ଫେଣିଦେବେ ଭଲକରି। ଏବେ ଆମେ ଚାଉଳ ବଟାକୁ ମିଶାଇବା। ଦେଖନ୍ତୁ, ବଢ଼ିଆ ଭଲ ଭାବରେ ହେଇଯାଇଛି। ଈଟିଲି କଲାବେଳେ ଦେଖିବେ କେମିତି ପୁରା ପରଫେକ୍ଟ ଈଟିଲି ନରମ ହେଉଛି। ଏବେ ମୁଁ ତାକୁ ଘୋଡ଼େଇକି ରଖିଦେବି। ଆସନ୍ତୁ ମସଲାକୁ ପ୍ରିପେୟାର କରିବା। ଦେଖନ୍ତୁ, ମୁଁ କଡ଼େଇ ବସାଇ ଦେଇଛି, କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ବୁଟ ଡାଲିକୁ ପକାଇବି। ଛୋଲେରେ ମସଲା ଥିଲେ ଆପଣ ଏମିତି କରିବା ଦରକାର ନାହିଁ, କିନ୍ତୁ ମୁଁ ଛୋଲେ ମସଲା ସରିଯାଇଛି, ତ ମୁଁ ଘରେ ପ୍ରିପେୟାର କରିଦେଉଛି ତା ପାଇଁ ମସଲା। ବୁଟ ଡାଲିକୁ ଆମେ ଅଳ୍ପ ସମୟ ପାଇଁ ଭାଜିଦେବା, ଯେମିତି ତାର ସ୍ମେଲ୍ ଆସିବ। ଚଟଣି କଲାବେଳେ ଆପଣ ଯେମିତି ବୁଟ ଡାଲି ଚଟଣି କଲାବେଳେ ଯେମିତି ତାର ସ୍ମେଲ୍ ଆସେ, ସେମିତି ଆସିବା ଯାକେ ଆମେ ଟିକେ ତାକୁ ଭାଜିଦେବା। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ଧନିଆକୁ ପକାଇବା, ତାପରେ ଆମେ ଜିରାକୁ ପକାଇବା, ତାପରେ ଗୋଟା ଗରମ ମସଲା ଯେଉଁ ମୁଁ ନେଇଥିଲି ତାକୁ ପକାଇଦେବା। ତ ଆମେ ଜଷ୍ଟ ଟିକେ ତାକୁ ଭାଜିକି କାଢ଼ିଦେବା। ତ ଦେଖନ୍ତୁ, ମୁଁ ଅଦା ରସୁଣକୁ ନେଇଛି, ତାକୁ ମୁଁ ଗୋଟେ ଡ୍ରପ୍ ତେଲ ଦେଇକିରି ଟିକେ ଭାଜିଦେବା। ବାସ୍, ଏଇଟା ହେଇଗଲାଣି। ଏବେ ମୁଁ ବନ୍ଦ କରିଦେଉଛି। ଆସନ୍ତୁ ଏବେ ତରକାରୀ କରିବା। ତ ମୁଁ ତେଲ ନେଲି, ଜିରା ନେଲି ହାଫ୍ ଚାମଚ, ଟିକେ ହେଙ୍ଗୁ ନେଲି, ତାପରେ ମୁଁ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ପିଆଜ ହେଇଗଲାଣି। ଏବେ ପିଆଜରେ ପକାଉଛି ମୁଇଁ କାଶ୍ମୀର ଚିଲି 1 ଚାମଚ। ତାପରେ ଯେଉଁ ମୁଁ ମସଲା ଦେଖେଇଥିଲି ସେୟାକୁ ଟମାଟୋ ଆଡ଼୍ କରିଦେଇଛି ୟା ସାଙ୍ଗରେ। ଏବେ ଆମେ ମସଲାକୁ ଭଲ ଭାବରେ କଷିବା। ମସଲାରେ ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଲି। ଦେଖିବା, ମସଲା ହେଇଗଲାଣି। ଦେଖନ୍ତୁ, ବଢ଼ିଆ ବାସ୍ନା ହେଉଛି। ତ ମସଲା ଏବେ କଷି ହେଇଗଲାଣି। ତ ଏବେ ଟିକେ ଗରମ ମସଲା ପକାଇଦେବା, ଟିକେ ହାଫ୍ ଚାମଚ। ମସଲା ଦେଖନ୍ତୁ ଆରାମସେ କଷି ହେଇଗଲାଣି, ଆଉ କଷିବାର ଦରକାର ନାହିଁ। ବୁଟକୁ ଦେଇକି ଟିକେ କଷିଦେବା। ଦେଖନ୍ତୁ, ଏବେ ଗ୍ରେଭି ପାଇଁ ପାଣି ଦେଇଦେବା। ଏବେ ଆମେ ତାକୁ ଟିକେ ଫୁଟିବାକୁ ହେଇଗଲା ତରକାରୀ। ଏବେ ଆମେ ଗ୍ୟାସ୍ ବନ୍ଦ କରି ଈଟିଲି ପାଇଁ ପ୍ରସ୍ତୁତ କରିବା, ତରକାରୀ ଓହ୍ଲେଇଦେବା। ତ ଦେଖନ୍ତୁ, ବେଟର ଆମର ପ୍ରସ୍ତୁତ ହେଇଯାଇଛି। ତ ଏବେ ମୁଁ ଗୋଟେ ବାଉଲରେ ଅଳ୍ପ କାଢ଼ି ନେଉଛି। ଏବେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଦେଖନ୍ତୁ, ମୁଁ ଲୁଣ ଦେଲି। ଦେଖନ୍ତୁ, ଈଟିଲି ଲାଗି ଆପଣ ଏମିତି ଏତିକି ଠିକ୍ କରିବେ। ଟିକେ ଆମେ ତେଲ ଲଗାଇଦେବା ଈଟିଲି ଛାଞ୍ଚରେ। ଭଲ କରି ତେଲ ଟିକେ ଲଗାଇଦେଲେ ସାଙ୍ଗେ ସାଙ୍ଗେ ପାଣି ବସେଇ ଦେଇଛି ଏଠି। ଦେଖିବା, ପାଣି ଗରମ ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ଦେଲି। ତ ଦେଖନ୍ତୁ, ଏବେ ମୁଁ 15 ମିନିଟ୍ ଲାଗି ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ହେଇଯାଇଛି ଈଟିଲି। ତ ଏବେ ଆମେ ତାକୁ କାଢ଼ିଦେବା। ତ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ମୁଁ ଦେଖେଇବି ଆପଣଙ୍କୁ, ରୁହନ୍ତୁ।
ପ୍ରସ୍ତୁତ ହେଇଗଲା
ଈଟିଲି ତରକାରୀ। ତ ଈଟିଲି ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଦେଖନ୍ତୁ। ଆଉ ମୁଁ କିଛି ଦେଇନଥିଲି, ଖାଲି ବିରିକୁ ଭଲ ଭାବରେ ଫେଣି ଦେଇଥିଲି। ଆପଣମାନେ ସେମିତି ବିରିକୁ ଭଲ ଭାବରେ ଫେଣି ଦେବେ, ତାପରେ କିଛି ଦେବା ଦରକାର ନାହିଁ, ଆରାମସେ ସଫ୍ଟ ହେଇଯିବ। ବେଶୀ ସମୟ ବି ମୁଁ ରଖିନି, ଘଣ୍ଟେ ଦେଢ଼ ଘଣ୍ଟା ରଖିଥିବି, ଘଣ୍ଟେରୁ ଦେଢ଼ ଘଣ୍ଟା ରହିଥିବ। ତ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ଯଦି ଆପଣଙ୍କୁ ପସନ୍ଦ ଆସିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, thank you, ନମସ୍କାର।